କେନ୍ଦ୍ରାପଡ଼ା ସାଂସଦ ଜାଣିନାହାନ୍ତି ପଦ୍ମଶ୍ରୀ ପଣ୍ଡିତ ରଘୁନାଥ ପାଣିଗ୍ରାହୀ କିଏ। ଓଡ଼ିଆ ସାଂସଦ ହୋଇ ଓଡ଼ିଶୀ ସଂଗୀତଗୁରୁଙ୍କୁ ଚିହ୍ନିପାରିଲେ ନାହିଁ। ହରିପ୍ରସାଦ ଚୌରାସିଆଙ୍କୁ ରଘୁନାଥ ପାଣିଗ୍ରାହୀ ବୋଲି ଟ୍ୱିଟ୍ କରି ହଟହଟା ଅନୁଭବ। ଟ୍ୱିଟର ୟୁଜର୍ସ କହିଲେ, ନିଶାରେ ଥାଆନ୍ତି କି ଅନୁଭବ ମହାନ୍ତି? ପୁଣି ନିଜର ମୂର୍ଖାମି ପାଇଁ ହଟହଟା ହେଉଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଓଡ଼ିଶାର ଗର୍ବ ତଥା ଲୋକପ୍ରିୟ ଓଡ଼ିଶୀ ସଙ୍ଗୀତ ଗୁରୁ, ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ପଦ୍ମଶ୍ରୀ ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କୁ ଚିହ୍ନିପାରିଲେନି ଅନୁଭବ। ଖାଲି ଏତିକି ନୁହେଁ, ଦେଶର ସୁପ୍ରସିଦ୍ଧ ବଂଶୀବାଦକ ତଥା ସଙ୍ଗୀତ ନିର୍ଦ୍ଦେଶକ ପଣ୍ଡିତ ହରିପ୍ରସାଦ ଚୌରାସିଆ କିଏ ସେ କଥା ମଧ୍ୟ ଜାଣନ୍ତିନି କେନ୍ଦ୍ରାପଡ଼ା ସାଂସଦ। ଏଥିପାଇଁ ଚାରିଆଡ଼େ ସମାଲୋଚିତ ହେଉଛନ୍ତି ବିଜେଡି ସାଂସଦ ଅନୁଭବ ମହାନ୍ତି। ପ୍ରକୃତରେ ଗୀତ ଗୋବିନ୍ଦ ଗାୟକ ଭାବେ ସର୍ବାଦୃତ ପଣ୍ଡିତ ରଘୁନାଥ ଜୀଙ୍କ ଜନ୍ମବାର୍ଷିକୀରେ ଶୁଭେଚ୍ଛା ଜଣାଇବାକୁ ଯାଇ ପଣ୍ଡିତ ହରିପ୍ରସାଦ ଚୌରାସିଆଙ୍କ ଫଟୋ ଲଗାଇ ଟ୍ୱିଟ୍ କରିଥିଲେ ଅନୁଭବ। ଇଂରାଜୀରେ ଲମ୍ବା ଚଉଡ଼ା ପୋଷ୍ଟଟେ ଲେଖି ଚୌରାସିଆଙ୍କ ଫଟୋରେ ରଘୁନାଥ ପାଣିଗ୍ରାହୀଙ୍କ ସ୍ମୃତିଚାରଣ କରିଛନ୍ତି। ଏଭଳି ଏକ ଗର୍ହିତ ଭୁଲ ପାଇଁ ଚାରିଆଡ଼େ ଅନୁଭବଙ୍କୁ ସମାଲୋଚନା କରାଯାଉଛି। ଏପରିକି ଟ୍ୱିଟର ୟୁଜର୍ସ ବିଜେଡି ସାଂସଦ ନିଶାରେ ରହୁଥିବାରୁ ଏଭଳି ଓଲଟା ପାଲଟା ଟ୍ୱିଟ୍ କରିଥାନ୍ତି ବୋଲି କହି ଟ୍ରୋଲ କରୁଛନ୍ତି। ତେବେ ଅନୁଭବଙ୍କ ଏଭଳି ମୂର୍ଖାମି କିଛି ନୂଆ କଥା ନୁହେଁ। ପୂର୍ବରୁ ଏସ୍ଆରସିଙ୍କୁ ଭୁଲ ଭାଲ ଚିଠି ଲେଖି ସେ ସମାଲୋଚିତ ହୋଇଛନ୍ତି। ଏହାବାଦ ଅଧରାତିରେ ସଲମାନ ଖାନଙ୍କୁ ନିଜ ଫଟୋରେ ଲାଇକ୍ ଭିକ୍ଷା କରି ଏବଂ ପ୍ରେମ ନିବେଦନ କରି ମଧ୍ୟ ହଟହଟାର ଶିକାର ହୋଇଥିଲେ ଅଭିନେତାରୁ ନେତା ପାଲଟିଥିବା ଅନୁଭବ ମହାନ୍ତି। ତେବେ ଆଉ କେତେ ସମାଲୋଚିତ ହେଲେ ସୁଧୁରିବେ ବିଜେଡି ସାଂସଦ ଅନୁଭବ ମହାନ୍ତି? Bureau report, Odisha Reporter.